ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଧର୍ମ କାର୍ତ୍ତିକ ମାସର ଆରମ୍ଭ ଆଜିଠାରୁ। ଆଜିଠାରୁ ମାସର ଭିତରେ ଶ୍ରେଷ୍ଠ ଧର୍ମ ମାସ କାର୍ତ୍ତିକ ମାସର ଆରମ୍ଭ। ଏହି କାର୍ତ୍ତିକ ମାସ ଆରମ୍ଭରେ ଢେଙ୍କାନାଳର ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ନୂଆ ସନ୍ଧ୍ୟା ସମୟରେ ମନ୍ଦିରରେ ଆଳତି ପରେ ନୂଆ ବାଉଁଶ, ନୂଆ ଆଟିକା, ଦୀପ ଓ ଘିଅ ଦେଇ ଆକାଶ ଦୀପ ଜଳାଯାଇଥିଲା। ଆଜିର ପୂଜାବିଧିକୁ ପୂଜକ ଭାଗୀରଥି ପଣ୍ଡା, ଶିବସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକିନା ବେହେରା, ସୁଆର ନୀଳମଣି ଆଚାର୍ଯ୍ୟ ଓ ଜିମାଦାର ବସନ୍ତ ରଥ ସମ୍ପାଦିତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ପ୍ରଶାସନ ପକ୍ଷରୁ 62ତମ ପୋଲିସ ଶହୀଦ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆ ମଇଦାନରେ ଆଜି 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ କେ ଶିବା ସୁବ୍ରମଣ୍ୟମ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଉପସ୍ଥିତିରେ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା, ତାଙ୍କର ବଳିଦାନକୁ ସମ୍ମାନ ଜଣାଇବା ଓ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଚାର ବିଭାଗ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବନ୍ଧୁ ମିଳନ। ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ଦିବା 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ବିଚାର ବିଭାଗ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ବିଚାର ବିଭାଗର ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନେ ଉପସ୍ଥିତ ରହି ଭାବର ଆଦାନ ପ୍ରଦାନ କରିବା ସହିତ ବହୁ ମୂଲ୍ୟବାନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ଆସନ୍ତା ଜାନୁଆରୀ ମାସରେ ଏପରି ଏକ ବନ୍ଧୁ ମିଳନ ହେବା ପାଇଁ ମତ ଦେଇଥିଲେ। ଉକ୍ତ ବନ୍ଧୁ ମିଳନରେ ଦିବ୍ୟାଙ୍ଗତ ବନ୍ଧୁମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ସଭାପତି ନୃସିଂହ ଚରଣ ମହାପାତ୍ର, କୁଳମଣି ମଙ୍ଗରାଜ, ଯୁଗଳ କିଶୋର ସାହୁ, ତରୁଣ କୁମାର ବିଶ୍ୱାଳ, ରବି ନାରାୟଣ ମହାନ୍ତି ଏବଂ ପ୍ରହ୍ଲାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।